Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2023ରେ ଅନୁଷ୍ଠିତ ହେବାକୁ ଥିବା ନବୋଦୟ ଏଣ୍ଟ୍ରାନ୍ସର ନବମ ଶ୍ରେଣୀରେ ନାମ ଲେଖା ନିମନ୍ତେ ତା'ର ଡିଟେଲ୍ ସିଲାବସ୍ କ'ଣ ରହିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ଏସବୁ ଆଲୋଚନା କରିବା। ତ ପୂର୍ବରୁ ଅଲରେଡ଼ି ମୁଁ ନବୋଦୟ ଏଣ୍ଟ୍ରାନ୍ସ ସିକ୍ସଥ କ୍ଲାସ୍ ନିମନ୍ତେ ଆଉ ନାଇନ୍ଥ କ୍ଲାସ୍ ନିମନ୍ତେ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏକ୍ଜାମ୍ ପାଟର୍ନ ରହିବ, ଏସବୁ ଡିଟେଲ୍ସ ଅଲରେଡ଼ି ବୁଝେଇ ସାରିଛି। ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ଓକେ, ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯେଉଁମାନେ ନବମ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇପାରିବେ। ତ ଯେଉଁମାନେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ତ ସେମାନେ ନବମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ତ ପ୍ରଥମେ ଆମେ ଜାଣିବା ନେଚର୍ ଅଫ୍ ସିଲେକ୍ସନ୍ ଟେଷ୍ଟ। ତ କେଉଁ କେଉଁ ସେକ୍ସନରୁ କେମିତି କ'ଣ କୋଶ୍ଚିନ୍ ଆସେ ବର୍ତ୍ତମାନ ଦେଖିବା। ତ ଦେଖ ପିଲାମାନେ, ନାଇନ୍ଥ କ୍ଲାସ୍ ଆଡ଼ମିସନ୍ ନିମନ୍ତେ ତ ତୁମର ଚାରିଟା ସେକ୍ସନ୍ ଆସିଥାଏ। ଓକେ, ତ ଦେଖ, ଫାର୍ଷ୍ଟ ଅଛି ତୁମର ଇଂଲିଶ। ଇଂଲିଶରୁ ତୁମର 15ଟା କୋଶ୍ଚିନ୍ 15 ମାର୍କ ଆସିଥାଏ। ଦେନ୍ ହିନ୍ଦୀରୁ ସେମିତି 15ଟା କୋଶ୍ଚିନ୍ 15 ମାର୍କ। ଦେନ୍ ତାପରେ ହେଲା ତୁମର ମ୍ୟାଥମେଟିକ୍ସରୁ 35ଟା କୋଶ୍ଚିନ୍ 35 ମାର୍କ। ସାଇନ୍ସରୁ ତୁମର 35ଟା କୋଶ୍ଚିନ୍ 35 ମାର୍କ। ତ ଏଇ ଯେଉଁ ମ୍ୟାଥ୍ ଆଉ ସାଇନ୍ସ, ଏଥିରୁ ଅଧିକା ଅଧିକା କୋଶ୍ଚିନ୍ ଆସିଥାଏ ପିଲାମାନେ। ଦେନ୍ ଆଉ ଗୋଟେ କଥା ହେଲା, ଏଇ ଯେଉଁ କୋଶ୍ଚିନ୍ ଆସିବ ତୁମର, ଏଇ ଯେଉଁ ଯାହା କିଛି କୋଶ୍ଚିନ୍ ଆସିବ, ଏଇଟା କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ? ଓକେ, ତ ମନେ ରଖ ପିଲାମାନେ, ଏଇଟା ତୁମର ଅଷ୍ଟମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ଆସିବ। ଷ୍ଟାଣ୍ଡାର୍ଡ଼ ଏଇଟ୍ର ଯାହା କିଛି କୋଶ୍ଚିନ୍ ଆସିବ, ସେଇ ବହିରୁ ହିଁ ତୁମର କୋଶ୍ଚିନ୍ ଆସିବ ପିଲାମାନେ। ଓକେ, ଦେନ୍ ଆଉ ଗୋଟେ କଥା ହେଲା, ମିଡ଼ିୟମ୍ କ'ଣ ରହିବ? ଓକେ, ମିଡ଼ିୟମ୍ ତୁମର ଇଂଲିଶ ରହିବ ଆଉ ହିନ୍ଦୀ ରହିବ। ଇଂଲିଶ ଆଉ ହିନ୍ଦୀ, ଅନ୍ୟ କୌଣସି ବି ରିଜନାଲ୍ ଲାଙ୍ଗୁଏଜ୍ ରହିବ ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ରେ ତୁମର କୋଶ୍ଚିନ୍ ଆସିବ ନାହିଁ। ଓକେ, ତ ଇଂଲିଶ ରହିବ ଆଉ ହିନ୍ଦୀ ରହିବ। ତ ତୁମକୁ ନିହାତି ରୂପେ ଇଂଲିଶ ଆଉ ହିନ୍ଦୀ ଆସୁଥିବା ଦରକାର, ଯାହାଦ୍ୱାରା କି ତୁମେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଓକେ, ବାକି ହେଲା ଏଇ ଯେଉଁ ହିନ୍ଦୀ, ଏଇଟା କମ୍ପଲସରି। ହିନ୍ଦୀ 15 ମାର୍କ ସମସ୍ତଙ୍କ ପାଇଁ ରହିବ। ବୁଝା ପଡ଼ିଲା ପିଲାମାନେ? ତ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କୁ ହୁଏତ କିଛି ଡିଫିକଲ୍ଟ ଲାଗିପାରେ। କିନ୍ତୁ ଯେଉଁମାନେ ସିବିଏସ୍ଇରେ ବର୍ତ୍ତମାନ ପଢ଼ୁଛନ୍ତି, ଓକେ, ଅନ୍ୟ କୌଣସି ବି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯଦି ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ସହଜ ରହିବ। ଅତି ସହଜରେ ସେମାନେ ଆଟେଣ୍ଡ କରିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଏବେ ସିଲାବସ୍ କ'ଣ କ'ଣ ଅଛି। ତ ଦେଖ ପିଲାମାନେ, ଏଠି କ'ଣ ଲେଖାଯାଇଛି। The test will be objective type with 2 ଘଣ୍ଟା ଅଧେ ରହିବ ପିଲାମାନେ ତୁମର ସମୟ। ଓକେ, ୱିଥାଉଟ୍ ଏନି ବ୍ରେକ୍, କିଛି ମଝିରେ କିଛି ବ୍ରେକ୍ ରହିବ ନାହିଁ। ଟୋଟାଲ୍ 2 ଘଣ୍ଟା ଅଧେ ତୁମର ସମୟ ରହିବ। Merit list will be announced as per the NVS selection criteria. ଯାହା କିଛି NVS selection criteria ଅଛି, ତ ସେ ଅନୁସାରେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଓକେ, ତ ଚେଷ୍ଟା କର ପିଲାମାନେ, ଏଇ ଯେଉଁ ତୁମର 100 ମାର୍କର ପରୀକ୍ଷା ହେବ, ଚେଷ୍ଟା କର ଯେମିତି ବି 80 ମାର୍କ ରଖିବା ପାଇଁ। ଓକେ, 80 ମାର୍କରୁ ତୁମେ ଯଦି ଉର୍ଦ୍ଧ୍ୱ ରଖୁଛ, ହୁଏତ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଓକେ, ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ସିଲାବସ୍ ଗୋଟେ ଗୋଟେ ଜାଣିବା। ତ ପ୍ରଥମେ ଆମେ ଜାଣିବା ହିନ୍ଦୀର। ଓକେ, ହିନ୍ଦୀରୁ ତୁମର 15 ମାର୍କ ଆସିଥାଏ ପିଲାମାନେ। ତ କେଉଁ କେଉଁ ଟପିକ୍ ନେଇ ଆସିବ ଦେଖ ପିଲାମାନେ। ହିନ୍ଦୀ ବର୍ଣ୍ଣମାଳା, ଶବ୍ଦ ରଚନା, ବାକ୍ୟ ରଚନା, ଅର୍ଥ, ଦେନ୍ ଶବ୍ଦରୂପ, ସନ୍ଧି, ସମାସ, କ୍ରିୟାଏଁ, ବିରାମ ଚିହ୍ନ, पर्यायवाची शब्द, मुहावरे एवं लोकोक्तियाँ, वर्तनी, अनेकार्थी शब्द, देशज विलोम शब्द, विदेशी शब्द भंडार, ଅର୍ଥବୋଧ, ଅଶୁଦ୍ଧିयाँ ଆଦି। ଓକେ, ତ ୟାକୁ ବେସ୍ କରି ତୁମର କୋଶ୍ଚିନ୍ ରହିବ ହିନ୍ଦୀରୁ। ଠିକ୍ ଅଛି, 15ଟା କୋଶ୍ଚିନ୍ 15 ମାର୍କ ଆସିବ। ଦେନ୍ ତାପରେ ଇଂଲିଶରୁ ବି ସେମ୍ ପିଲାମାନେ, 15ଟା କୋଶ୍ଚିନ୍ 15 ମାର୍କ ଆସିବ। କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଆସିବ, ଅନସିନ୍ ପ୍ୟାସେଜ୍ରୁ କୋଶ୍ଚିନ୍ ଆସିବ, ସ୍ପେଲିଂ ଆସିବ, ସ୍ପେଲିଂରୁ କୋଶ୍ଚିନ୍ ଆସିବ, one word substitution, para jumble, then word and sentence structure, tense, speech, modal auxiliary, degrees, use of preposition, voice, etcetera. ତ ଏଥିରୁ ତୁମର କୋଶ୍ଚିନ୍ ଆସିବ, 15ଟା କୋଶ୍ଚିନ୍ 15 ମାର୍କ। ଦେନ୍ ତାପରେ ଆସିଲା ମେନ୍ ଯେଉଁଟା ଆମର ଜେନେରାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ। ଓକେ, ତ ଜେନେରାଲ ସାଇନ୍ସରୁ ତୁମର 35ଟା କୋଶ୍ଚିନ୍ ଆସିବ ପିଲାମାନେ, 35 ମାର୍କ। ତ ଦେଖ, ତାର କ'ଣ କ'ଣ ସବୁ ସିଲାବସ୍ ଅଛି। ତ ଏଇସବୁ ଅଷ୍ଟମ ଶ୍ରେଣୀର ବହିରୁ ହିଁ ଆସିବ ପିଲାମାନେ। ଯେଉଁମାନେ ସିବିଏସ୍ଇରେ ପଢ଼ୁଛନ୍ତି, ତ ଡାଇରେକ୍ଟ ସେମାନେ ଇଜିଲି ଆଟେଣ୍ଡ କରିପାରିବେ। ତ ସେମାନଙ୍କର ସିବିଏସ୍ଇ ବହି ଭିତରୁ, NCERT ବହି ଭିତରୁ ହିଁ କୋଶ୍ଚିନ୍ ଆସିଯିବ। ଓକେ, ତ ତୁମର ଫାଷ୍ଟ ଅଛି food, crop production and management, micro organism, food preservation. ତାପରେ ମେଟେରିଆଲ୍ସ ୱାନ୍ରେ ତୁମର synthetic fibre, plastic, metals and non metals. Then ତାପରେ ମେଟାଲ ଟୁରେ ତୁମର କ'ଣ କ'ଣ ଆସିବ? Coal and petroleum, refining of petroleum, fossil fuels, combustion and flame. Okay, ତାପରେ ଆଉ କ'ଣ ଅଛି ଦେଖ, ଲିଭିଂ ଆଣ୍ଡ ନନ୍ ଲିଭିଂରୁ cell structure and function, conservation of plants and animals, wildlife sanctuary and national parks. Okay.
ତାପରେ ତୁମର ଆସିଲା ରିପ୍ରଡକ୍ସନ୍ରୁ କ'ଣ କେମିତି କ୍ୱେଶ୍ଚନ୍ ଆସିବ ଦେଖ, asexual and sexual reproduction, reaching the age of adolescence. Then ଫୋର୍ସରୁ ତୁମର କ୍ୱେଶ୍ଚନ୍ ଆସିବ frictional force, gravitational force, thrust and pressure. ତାପରେ ଦେଖ, ତାପରେ ଲାଇଟ୍ରୁ ତୁମର କ୍ୱେଶ୍ଚନ୍ ଆସିବ reflection of light, multiple reflection, human eye, care of eyes, sound, human ears, ତାପରେ loudness and pitch, audible and inaudible sounds. ତାପରେ ଆସିଲା ତୁମର ଦେଖ ପିଲାମାନେ, ଦେନ୍ ତୁମର ଆସିଲା chemical effects of electric current, electroplating. Then ତାପରେ ଆସିଲା ନ୍ୟାଚୁରାଲ୍ ଫେନୋମେନାରୁ lightning, earthquakes, pollution of air and water. Then ତାପରେ ସୋଲାର ସିଷ୍ଟମରୁ ଆସିବ ଷ୍ଟାର୍ସ ଆଣ୍ଡ କନଷ୍ଟେଲେସନ୍ସ। ଓକେ, ତ ଇଏ ଥିଲା ତୁମର ସାଇନ୍ସ। ଦେନ୍ ମ୍ୟାଥମେଟିକ୍ସ ମଧ୍ୟ ତୁମର 35ଟା କ୍ୱେଶ୍ଚିନ୍, 35 ମାର୍କ ଆସିବ। ତ କ'ଣ କ'ଣ ସିଲାବସ୍ ଅଛି ଦେଖ, rational numbers, squares and square roots, cubes and cube roots. Okay, ତାପରେ ଦେଖ ଆଉ କ'ଣ ଅଛି, exponents and powers, direct and inverse proportions. Okay, ଆଉ କ'ଣ ଅଛି ଦେଖ ପିଲାମାନେ, then comparing quantities, percentage, profit and loss, discount, simple and compound interest. ତାପରେ ଦେଖ ଆଉ କ'ଣ ଅଛି, ଦେନ୍ ତାପରେ algebraic expressions and identities, including factorization, linear equations in one variable. Then ତାପରେ ଆସିଲା understanding quadrilaterals, parallelogram, rhombus, rectangle, square, kite, mensuration. Okay, mensuration କ'ଣ କ'ଣ ଅଛି ଦେଖ, mensuration ଅଛି ତୁମର area of plane figures, surface area and volume of cube, cuboids and cylinder. Okay, ତାପରେ ଆସିଲା ତୁମର ଡାଟା ହ୍ୟାଣ୍ଡଲିଂରୁ bar graph, pie chart, organizing data, probability. Okay, ତ ଏଥିରୁ ବେଶ କରି ତୁମର କ୍ୱେଶ୍ଚିନ୍ ଆସିବ।